ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଡୋରିଆ।
Hey guys, welcome back to my channel. ଆଶା କରୁଛି ଭଲ ଥିବେ, ସେମିତି ଭଲ ଥାନ୍ତୁ, ଭଲରେ ଅଛନ୍ତି। ଯଦି ଭଲ ଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ହାପି ବାହୁଡ଼ା ଯାତ୍ରା ଟୁ ଅଲ୍। ତ ଏବେ ହେଉଛି ଟାଇମ୍ ହେଇଛି 3ଟା ପାଖାପାଖି। ତ ଆମେ ଏବେ ମୋ ଆଦି ଆସୁଛି ମୋତେ ନେବା ପାଇଁ। ତ ହେଉଛି ମୁଁ ପୁରା ରେଡ଼ି ହେଇକି ତ ଘର ତଳେ ଛିଡ଼ା ହେଇଛି। ତ ଆମେ ଏବେ ବାହାରିବୁ ଆଉ ରଥ ପାଖକୁ। ତ ଚାଲନ୍ତୁ। ତ ଫାଇନାଲି ଆସିକି ଆମେ ରଥ ପାଖରେ ପହଞ୍ଚି ଯାଇଛୁ। ତ ତିନୋଟି ରଥ ଏବେ ଜଷ୍ଟ ବାହାରିଛି, ନର୍ମାଲ୍ ଟିକେ ଟିକେ ବାହାରିଛି। ଆଉ ମୋ ସହିତ ଆଜି ଆଦି ଅଛି। ଆଉ କେମିତି ଲାଗୁଛି ଆଜି ପୁରା ବାହୁଡ଼ା ଦିନ ରଥ ଟାଣି? ଆଉ ଖୁସି। ଆଉ ତ ଚାଲନ୍ତୁ ଯିବା ଆଉ ରଥ ପାଖକୁ। ତ ଏଇଟା ହେଉଛି ମା ସୁଭଦ୍ରାଙ୍କ ରଥ। ଏବେ ଟାଣିବା ଷ୍ଟାର୍ଟ ହେଲା। ମା ସୁଭଦ୍ରାଙ୍କ ରଥ ବାହାରିଗଲାଣି। ତାପରେ ଏଠି ଆମର କାଳିଆଙ୍କ ରଥ ଏଠି ଅପେକ୍ଷା କରିଛି। ମା ସୁଭଦ୍ରାଙ୍କ ରଥ ଗଲା ପରେ କାଳିଆଙ୍କ ରଥ ବାହାରିବ। ତ ଏବେ ରଥ, କାଳିଆଙ୍କ ରଥ ବାହାରିବ, ସେଇଥିପାଇଁ ପୁରା ରେଡ଼ି ଚାଲିଛି।
ଭକ୍ତଗଣ ଆଜି ଠିକ ଅଛନ୍ତି। ଏବେ ରଥ ଯିବ, ଘଣ୍ଟ ଗଲା। ରୁହ ରୁହ ରୁହ, ଆଉ ଟିକେ ଏଟା ସାଇଡ୍ କର, ଆଉ ଟିକେ, ବାସ୍ ବାସ୍, ସେତିକି। ତମର ଆଉ ଟିକେ ଆଡ଼କୁ ଆସ, ତମର ଆଉ ଟିକେ ଆଡ଼କୁ ଆସ, ଆଉ ଟିକେ ଆଡ଼କୁ ଆସ, ଆଉ ଟିକେ ଟିକେ, ଆଉ ଟିକେ ଏଇଟା, ହଁ, ବାସ୍ ବାସ୍ ବାସ୍, ଠିକ ଅଛି। ଅଙ୍କା ବଙ୍କା ରାସ୍ତା, ଆମେ ଧୀରେ ଧୀରେ ଯିବା ଆଉ ସେଇଠି ମୋଡ଼ ନେବା। ଯିବ? ସମସ୍ତେ ରେଡି? ବ୍ରେକ୍ ଉଠିଛି, ଘଣ୍ଟ ବୋଲ ଜଗନ୍ନାଥ ସ୍ୱାମୀ କି।
ଫାଇନାଲି କାଳିଆଙ୍କ ରଥ ବାହାରିଗଲା, ଦେଖିପାରୁଥିବେ।
ବାସ୍, ଚାଲୁ, ଧୀରେ ଧୀରେ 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 ସିଧା କରିକି ଚାଲିଥାଉ, ସିଧା କରିକି ଚାଲିଥାଉ, ଚାଲୁ ଚାଲୁ, ସିଧା କରି ଚାଲିଥାଉ, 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 ଧୀରେ ଧୀରେ ଯାଉ, ଧୀରେ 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 ଚାଲିଥାଉ, ଚାଲି, ରଥ ଚାଲିଥାଉ, ରଥ ଚାଲିଥାଉ, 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 ଚାଲୁ, ଟିକେ ବାସ୍, ଟିକେ ବାସ୍, ଚାଲିଥାଉ।
ଏଠି ସବୁ ଆମ୍ବୁଲାନ୍ସ ଆଉ ଦମକଳ ବାହିନୀ ଗାଡ଼ି ଲାଗିଛି। କିଛି କେଉଁଠି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସବୁ ରେଡ଼ି ହେଇକି ଅଛନ୍ତି, ସାଙ୍ଗେ ସାଙ୍ଗେ ନିଜ କାମରେ ଲାଗିଯିବେ। ଆଉ ଆଗରେ ସେଠି ମା ସୁଭଦ୍ରାଙ୍କ ରଥ ଯାଉଛି। ଆଉ ଏଇ ରାସ୍ତାଟା ଏବେ ପୁରା ଖାଲି ଅଛି। କ'ଣ ପାଇଁ ନା ଆଜି ବାହୁଡ଼ା ଯାତ୍ରା, ତ ଏତେ ବି ଲୋକ ହୁଅନ୍ତିନି, ବଟ୍ ତଥାପି ବହୁତ ବି ଲୋକ ଅଛନ୍ତି। ତ ଏଠି ନନ୍ଦିଘୋଷ ରଥ।
ଭିତରକୁ କିଏ ଛାଡ଼ିଲା? ଆରେ, କରୋନା ଅଛି ଭିତରକୁ ରଥ ଚାଲିଲା ସମୟରେ କାହାକୁ ଛାଡ଼ ନାହିଁ। ବାହାର ଲାଗେ ଭାଇ, ସବୁ ବାହାର କର। ଚାଲି ଚାଲି ଚାଲ, ଚାଲି ଚାଲି ଚାଲ, ରଥ ଗଡ଼ି ଗଡ଼ି ଯିବ।
ଏଠି ଆକ୍ଚୁଆଲି ନନା ଚକୋଲେଟ୍ ଫୋପାଡ଼ୁଛନ୍ତି ଆଉ ସେ କହୁଛନ୍ତି କି ଜଗନ୍ନାଥଙ୍କୁ ଯିଏ ପ୍ରକୃତ ଭଲ ପାଇଥିବ ସେଇଟା ଧରିବ। ତ ଦେଖୁଥିବେ କେମିତି ପୁରା ଉତ୍ସାହର ସହିତ ପୁରା ଧରୁଛନ୍ତି। ଆଉ ନନା ବି ପୁରା ଫୋପାଡ଼ି ଚାଲିଛନ୍ତି। କୁନ ଭାଇ ଆଉ ସମ୍ପଦ ଭାଇ ଆସୁଛନ୍ତି ରଥ ଟାଣିକି, ତାଙ୍କର ଏକ୍ସପିରିଏନ୍ସ ପଚାରିବା। ଭାଇ, କେମିତି ଲାଗୁଛି? ହଉ, ଠିକ୍ ଅଛି ଭାଇ। ତ ଏଇଠି ଆମର ଦେଖୁଥିବେ, ପଞ୍ଜାବୀ ଭାଇମାନେ ପୁରା ସେ ରଥଯାତ୍ରାରେ ପୁରା ଇଏ କରିକି ପାଣି ବାଣି ବାଣ୍ଟୁଛନ୍ତି ବଢ଼ିଆରେ ପୁରା ଭାଇମାନେ ଦେଖୁଥିବେ। ଭାଇ, thank you ଭାଇ। ଭାଇମାନେ ସବୁ ପାଣି ଫାଣି ଦେଉଛନ୍ତି। ଏଠି ଆମର ସବୁ ଦହି ପଣା ଦିଆହେଉଛି। ମୁଁ ପିଇବିନି।
ଉପରେ ତାର ଅଛି, ଧୀରେ ଧୀରେ। ଉପରେ ତାର ଅଛି, ଧୀରେ ଧୀରେ। ସିଧା। ଉପରେ ତାର ଅଛି, ଧୀରେ ଧୀରେ। ସିଧା। ଚାଲୁ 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 ଚାଲୁ। ଡାହାଣକୁ, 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 ଡାହାଣକୁ। ଧୀରେ ଧୀରେ। ଡାହାଣକୁ, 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 ଡାହାଣକୁ। ଚାଲୁ ଚାଲୁ। ଘଣ୍ଟ। ବଳଭଦ୍ର ସ୍ୱାମୀ କି।
ତ ଆମେ ଏବେ ଆସିଥିଲୁ, ଏଇ ଭାଇ ଆମ ସହିତ ଦେଖା ହେଇছে। ଏଇ ଭାଇ ବି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଭାଇ, ଚ୍ୟାନେଲ୍ ନା କହିଦିଅ।
M lifestyle.
M ଲାଇଫଷ୍ଟାଇଲକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ଭାଇ, ଫୁଲ ସପୋର୍ଟ ପୁରା।
ସେଟା ତ ଅଛି ଭାଇ।
ବହୁତ ଫୁଲ ସପୋର୍ଟ ଭାଇ।
Thank you ଭାଇ। ମୋ ସବସ୍କ୍ରାଇବର ଭାଇମାନେ, ମୋ ସବସ୍କ୍ରାଇବର ଭାଇମାନେ, ଏମାନଙ୍କୁ ବି ନିଶ୍ଚୟ ଭଲ ପାଇବା।
ଭାଇ।
ମୋ ଚ୍ୟାନେଲର ଡେସ୍କ୍ରିପସନ୍ରେ ୟାଙ୍କର ଲିଙ୍କ୍ ପକେଇଦେବି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲ। ତ ଫାଇନାଲି ତିନି ଠାକୁର ଆସିକି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତିନି ଠାକୁର ରଥ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି ପୁରା। ଆଉ ଆମର ସେପଟ ସାଇଡ଼୍ରେ ମଧ୍ୟ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି।
ଆଜି ଭଜନ ସନ୍ଧ୍ୟା ହେବାକୁ ଯାଉଛି।
ଭଜନ ସନ୍ଧ୍ୟା ଆରମ୍ଭ ହେଇଗଲାଣି ଆଉ କାଲି ସୁନାବେଶ ବି ଅଛି। ତ ଦେଖିପାରୁଥିବେ କେମିତି ଲୋକ ଭିଡ଼ରେ ଅଛନ୍ତି ପୁରା ଆଜି।
ତାପରେ ଭଜନ ସନ୍ଧ୍ୟା ହେବ।
ତିନି ଠାକୁର ବି ଆସିକି ପୁରା ପହଞ୍ଚି ଯାଇଛନ୍ତି।
ମନ୍ଦିର କମିଟିର।
ତ ଫାଇନାଲି ଏବେ ଆସିକି ଆମେ ଆଦି ଘରେ ପହଞ୍ଚିଲୁ। ତ ଫ୍ରେଶ୍ ଫ୍ରାସ୍ ପୁରା ହେଇଗଲୁ। ଆଉ ଆଜିର ରଥ ଟଣା ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଏଇ ଦେଖନ୍ତୁ, ତାକୁ କେମିତି ଏସି ଭିତରେ ପୁରା ମୁହଁ ଲଗେଇ ଦେଇଛି। ପୁରା ରଥ ଟାଣିକି ସେ ପୁରା ଆମର ଥକି ଯାଇଛି। ତ ଏବେ ହେଉଛି ଆଜିର ରଥ ଟଣା ଭିଡ଼ିଓ କେମିତି ଲାଗିଲା, ସେଟା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଭ୍ୟୁ ବି, ଆକାଶର ଭ୍ୟୁ ବି ପୁରା ମସ୍ତ ଥିଲା, ସେଟା ବି ମୋତେ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। କାଲି ପୁଣି ସୁନାବେଶ ଅଛି, କାଲି ସୁନାବେଶ ଭିଡ଼ିଓ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ।